ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 28 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣମାନେ ବାହାରକୁ ଯାତ୍ରା କରିବା ସମୟରେ ଟିକେ ଦୁର୍ଘଟଣାରୁ ବଞ୍ଚିତ ରୁହନ୍ତୁ ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶି, ବୃଷ ରାଶିରେ ଆଜି ଛାତ୍ରଛାତ୍ରୀମାନେ ଯେକୌଣସି ପାଠପଢ଼ା କାର୍ଯ୍ୟରେ ଆରମ୍ଭ କରୁଛନ୍ତି ତ ବହୁତ ବଢ଼ିଆ ତାଙ୍କୁ ଭଲ ରେଜଲ୍ଟ ମିଳିଯିବ ଏବଂ ସବୁଥିରେ ସକ୍ସେସ୍ ମଧ୍ୟ ପାଇଯିବେ। ମିଥୁନ ରାଶି, ଯଦି ଆପଣମାନେ କୌଣସି ଡକ୍ଟର ଇଞ୍ଜିନିୟର ପରୀକ୍ଷା ଦେଇଥିଲେ, ଆଜି ଆପଣଙ୍କ ରେଜଲ୍ଟ ଆସୁଛି, ତ ରେଜଲ୍ଟ ଆପଣଙ୍କ ପାଇଁ ପୁରା ଫେଭରରେ ଅଛି। ଆପଣ ବହୁତ ଭଲ ରେଜଲ୍ଟ ରଖୁଛନ୍ତି, ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। କର୍କଟ ରାଶି, କିଛି ନୂଆ ଜବ୍ର ଅପରଚ୍ୟୁନିଟି ଆଜି ଆପଣଙ୍କୁ ମିଳିବ, ତେଣୁ ଆପଣଙ୍କ ମନଟି ମଧ୍ୟ ଖୁସିରେ ରହିବ। ସିଂହ ରାଶି, କୌଣସି କାମକୁ ନେଇକରି ଆପଣ ଦ୍ୱନ୍ଦ୍ୱ ପ୍ରକାଶିତ କରିପାରନ୍ତି, ତ ଆପଣ ମନ୍ଦିର ଯାଆନ୍ତୁ, ସେଠାରେ କିଛି ସମୟ ବସିକି ଆସି ନିଜ କର୍ମ ଆରମ୍ଭ କରନ୍ତୁ। କନ୍ୟା ରାଶି, ଆଜି ଆପଣ ଟିକେ ଶତ୍ରୁ ପ୍ରତି ଧ୍ୟାନ ଦେବେ। ନିଜ ଜୀବନସାଥୀଙ୍କ କିମ୍ବା କୌଣସି ପ୍ରେମିକ ପ୍ରେମିକା ମଧ୍ୟରେ କୋଇ ଥାର୍ଡ଼ ପର୍ସନ୍ ଆସି ସମ୍ପର୍କକୁ ଭାଙ୍ଗିବାରେ ବହୁତ ଅଗ୍ରସର ହୋଇପାରେ। ତୁଳା ରାଶି, ମାତା ପିତାଙ୍କ ପ୍ରତି ଆଜି ଅଧିକ ଧ୍ୟାନ ଦେବେ, କାରଣ ତାଙ୍କର ହୃଦଘାତ ଜନିତ ରୋଗ ହଠାତ୍ ଆଜି ଦେଖାଦେବାର ଜଣାପଡ଼ୁଛି। ଡକ୍ଟର ସହିତ କନସଲ୍ଟ ତୁରନ୍ତ କରିନିଅନ୍ତୁ। ବିଛା ରାଶି, ଆଜି ଆପଣ ସମାଜରେ କିଛି ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କୁ କୌଣସି କ୍ଷେତ୍ରରେ ବହୁତ ସମ୍ମାନିତ କରାଯିବ, ମନ ବହୁତ ପ୍ରଫୁଲ୍ଲିତ ରହିବ। କିଛି ଗରିବମାନଙ୍କୁ ଆଜି ଦାନ ଦିଅନ୍ତୁ। ଧନୁରାଶି, କର୍ମ ଆପଣ ଅଟକି ଯାଇଛି, ତେଣୁ ମନ ସବୁବେଳେ ଅଶାନ୍ତି ରହୁଛି। ଆପଣ କେଉଁ ଜାଗାରୁ ଋଣ ଆଣି ନିଜ କର୍ମ ଆରମ୍ଭ କରନ୍ତୁ ପୁଣି। ମକର ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି। ନିଜ ଧର୍ମପତ୍ନୀଙ୍କୁ, ନିଜ ଜୀବନସାଥୀଙ୍କୁ ନେଇ ବାହାରକୁ ବୁଲିବାକୁ ଯିବେ, ତାଙ୍କୁ କିଛି ନୂଆ ଚପଲ, ନୂଆ ବସ୍ତ୍ର ମଧ୍ୟ କିଣିକିରି ଦେବେ। ଦିନଟି ଆପଣଙ୍କ ବହୁତ ଆନନ୍ଦ ଉଲ୍ଲାସରେ କଟିଯିବ। କୁମ୍ଭ ରାଶି, ଆଜି ଆପଣ ଟିକେ ସତର୍କ ରହିବେ, କିଛି ବି ବିପଦ ଆଗକୁ ମାଡ଼ି ଆସୁଛି, ତେଣୁ ଆଜି ଦିନଯାକ କେବଳ ଆପଣ ଗଣେଶ ଭଗବାନଙ୍କୁ ସ୍ମରଣ କରି ବାହାରକୁ ବାହାରିବେ। ମୀନ ରାଶି, କୌଣସି ଜାଗାରେ ଆଜି ଆପଣଙ୍କ ରିଲେସନ୍ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଯଦି କିଛି ନୂଆ ବାହାଘର ପ୍ରସ୍ତାବ ପଡ଼ିଥାଏ ତେବେ ବି, ନଚେତ କୌଣସି ନୂଆ ପ୍ରେମିକ ପ୍ରେମିକାକୁ ଆପଣ ଭେଟିବାକୁ ଯାଆନ୍ତି, ରିଲେସନ୍ ଷ୍ଟ୍ରଙ୍ଗ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।